9:32ରୁ 10:21 ଭିତରେ ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ତ ସେ ଭିତରେ ନବାନ୍ନ ଲାଗି ହେଲା ପରେ, ନବାନ୍ନ ଭକ୍ଷଣ କଲା ପରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପରବର୍ତ୍ତୀ ବୁଲେଟିନ୍ରେ ନୂଆଖାଇ ଜୁହାର କରିବି। କିନ୍ତୁ ଆପଣ ଯାହା ମାହୋଲ ସମ୍ପର୍କରେ କହୁଥିଲେ, ମାହୋଲ ସେମିତି କିଛି ନାହିଁ। ନୂଆଖାଇ ଗୋଟେ ସୌଜନ୍ୟତା ହେଇଯାଇଛି, ଯେଉଁ କୋଭିଡ଼ କଟକଣା ରହିଛି। ଦେଖନ୍ତୁ, ମୁଁ ସମଲେଇ ମନ୍ଦିରରେ ଅଛି, ଆପଣଙ୍କୁ ଏକ ଦୁଃଖଦ ଦୃଶ୍ୟ ଦେଖେଇବି। ଯେଉଁଦିନ ମାଆଙ୍କ ଦର୍ଶନ ପାଇଁ ଶହ ଶହ ହଜାର ହଜାର ଲୋକ ଧାଡ଼ି ବାନ୍ଧିଥାନ୍ତି, ଏଇ ଦେଖନ୍ତୁ ହାତ ଗଣତି କିଛି ଭକ୍ତ ଆସିକି ଗେଟ୍ ବାହାରେ ତାଲା ପଡ଼ିଛି, ଗେଟ୍ ବାହାରେ ଦୀପଦାନ କରିକି ସେମାନେ ମାଆଙ୍କୁ ହାରି ଗୁହାରି କରୁଛନ୍ତି ଏବଂ ଯାଉଛନ୍ତି। ଅନ୍ୟ ବର୍ଷ କିନ୍ତୁ ପରିବେଶ ଅଲଗା ଥାଏ। ନବାନ୍ନ ଲାଗି ପାଇଁ ପଞ୍ଚବାଦ୍ୟ ଦୁଲଦୁଲି ବାଜୁଥାଏ, ଘଣ୍ଟ ଶଙ୍ଖ ଜଣା ଶଙ୍ଖ ଶଙ୍ଖ ବାଜୁଥାଏ ଏବଂ ନବାନ୍ନ ଲାଗି ହୁଏ, ଭକ୍ତମାନଙ୍କର ଭିଡ଼ ରହିଥାଏ। ଭକ୍ତମାନେ ଏଇଠୁ ତାଙ୍କର ନବାନ୍ନ ଭୋଗ ନେଲା ପରେ ଘରେ ନବାନ୍ନ ଲାଗିକି ବଡ଼ ସାନ ସମସ୍ତେ ପରିବାର ବର୍ଗ ବସିକି ନୂଆ ଖାଇଥାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଇଏ ହେଉଛି ପରିବେଶ ଯେ ମୁଖ୍ୟ ଫାଟକ ବାହାରେ ସେମାନେ ପୂଜା ଆରାଧନା କରୁଛନ୍ତି, ମାଆଙ୍କୁ ଦୀପଦାନ କରୁଛନ୍ତି, ମାଆଙ୍କୁ ପୂଜା କରୁଛନ୍ତି। ଇଏ ହେଉଛି ଏଥରର ମାହୋଲ। କାରଣ ପ୍ରଶାସନ ତରଫରୁ ବଡ଼ ନୋଟିସ୍ ଲଗାଯାଇଛି, ଏପରିକି ପୂଜକମାନଙ୍କୁ ମଧ୍ୟ ବାରଣ କରାଯାଇଛି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ବାରଣ କରାଯାଇଛି। ତ ମୋଟାମୋଟି ଭାବରେ ଆଉ କିଛି ସମୟର ଅପେକ୍ଷା, 9:32ରୁ 10:21 ଯେଉଁ ଲଗ୍ନ ନିର୍ଦ୍ଧାରଣ କରାଯାଇଛି, ସେଇ ଲଗ୍ନ ମଧ୍ୟରେ ନବାନ୍ନ ଲାଗି ହେବ ଏବଂ ତାପରେ ସମସ୍ତେ ଘରେ ଘରେ ନବାନ୍ନ ଲାଗି କରିକି ବଡ଼ ସାନ ସମସ୍ତେ ବସିକି ପରିବାର ବର୍ଗ ସେମାନେ ତାଙ୍କର କିଛି ପ୍ରତିକ୍ରିୟା ନେବା ଭକ୍ତମାନଙ୍କର। ଆଜ୍ଞା କୁହନ୍ତୁ, ଗତ ବର୍ଷ ଏ ଭିତରେ କେମିତି ଲାଗୁଛି?
ଗତ ବର୍ଷ ଅପେକ୍ଷା ଏ ବର୍ଷ ନୂଆଖାଇ କରୋନା ଲାଗି ଟିକେ ଖାଁ ଖାଁ ଲାଗୁଛେ। ଆଉ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ସର୍ବ ଗଣପର୍ବ।
ଆଜି ଆପଣ ଚର୍ମଚକ୍ଷୁରେ ମାଆଙ୍କ ଦର୍ଶନ କରିପାରିଲେନି, ଯେଉଁଟା ଆପଣମାନେ ଆସନ୍ତି ମାଆଙ୍କୁ ଦର୍ଶନ କରନ୍ତି, ଏଠି ନବାନ୍ନ ଲାଗି ହୁଏ, ନବାନ୍ନ ଭୋଗ ନିଅନ୍ତି, କିନ୍ତୁ ଏଥର ସେସବୁ କଟକଣା ଲାଗିଛି।
କଟକଣା ଲାଗିଛି, କରୋନା ଲାଗି କଟକଣା ଲାଗିଛି। କ'ଣ କରିବା, ସେଟା ଦୁଃଖ ଲାଗୁଛି। ଆଉ ନ କଲେ ତ ଏଇଟା ଚଳିବ ନାହିଁ, ସେଥିଲାଗି ଆମେ ପରମ୍ପରା ରକ୍ଷା କରାଯାଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପରମ୍ପରା ରକ୍ଷା କରାଯାଉଛି। କେବଳ ପରମ୍ପରା ରକ୍ଷା ପାଇଁ ସୌଜନ୍ୟତା ଭାବରେ ନୂଆଖାଇ ପାଳନ କରାଯାଉଛି, ଅବଶ୍ୟ ବିଧି ରକ୍ଷା କରାଯାଉଛି। ଦେଖନ୍ତୁ ରଶ୍ମି, ନୂଆଖାଇ ହେଉଛି ଖୋଲା ମେଲା ଢିଲାର ପର୍ବ, ଇଏ ଲୋକଙ୍କ ଭିତରେ ଗୋଟେ ଭାବାବେଗର ପର୍ବ। କିନ୍ତୁ ଯେତେବେଳେ ତୁଣ୍ଡରେ ତୁଣ୍ଡି ବାନ୍ଧିକି ନୂଆଖାଇ ସେଲିବ୍ରେସନ୍ ହେବ, ଆପଣ ଅନୁମାନ କରିନିଅନ୍ତୁ ନୂଆଖାଇ କେମିତି ଥିବ। ଜଣେ ଆଉ ଜଣଙ୍କ ଠାରୁ ଯଦି 2 ମିଟର ଦୂରରେ ରହିବ, ତୁଣ୍ଡରେ ତୁଣ୍ଡି ବାନ୍ଧିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବ ଏବଂ ଜୁହାର ଭେଟ, ଆର ସବୁଠୁ ବଡ଼ ହେଲା ଜୁହାର ଭେଟ। ନୂଆଖାଇ ପରେ ପରେ ଜୁହାର ଭେଟ କାର୍ଯ୍ୟକ୍ରମ ହେଇଥାଏ। ସାହିରେ ବଡ଼ମାନଙ୍କୁ ଛୋଟମାନେ ଜୁହାର କରିଥାନ୍ତି, ଆଶୀର୍ବାଦ ନେଇଥାନ୍ତି, ଶୁଭେଚ୍ଛା ନେଇଥାନ୍ତି। କିନ୍ତୁ ଏଥର ଏ ସବୁଥିରେ କଟକଣା ଲାଗିଛି, କିନ୍ତୁ ପରମ୍ପରା ରକ୍ଷା କରାଯାଉଛି, ବିଧି ରକ୍ଷା କରାଯାଉଛି। ତ ମୁଁ ତ କହିବି ସେଥିପାଇଁ ଯେଉଁ ନୂଆ ଆଶା ଉଦ୍ଦୀପନାର ସର୍ଜନା ହୁଏ ସିଏ ନୁହେଁ, ଏଥର ନୂଆଖାଇ ଗୋଟେ ସୌଜନ୍ୟତା ହେଇଯାଇଛି। ଦୁଇଟା ଇଷ୍ଟଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେଇଥାଏ। କିନ୍ତୁ ମୁଁ ସମ୍ବଲପୁରରୁ ଗୋଟେ ଖୁସି ଖବର ଶୁଣିଥିଲି ଯେ ମା ସମଲେଶ୍ୱରୀଙ୍କର ଯାହା ସୋସିଆଲ ମିଡ଼ିଆରେ ଭକ୍ତମାନେ ଦର୍ଶନ କରିପାରିବେ, ନବାନ୍ନ ଲାଗିର ପୁରା ଦୃଶ୍ୟକୁ ଦେଖିପାରିବେ। କିନ୍ତୁ ମୁଁ ତ ସମଲେଇ ମନ୍ଦିରରେ ଅଛି, ପାଟଣେଶ୍ୱରୀ ମନ୍ଦିରରେ ଏଭଳିଆ ବ୍ୟବସ୍ଥା ବଲାଙ୍ଗୀରରେ ଏଇ ଯେଉଁ ଟେକ୍ନୋସେଭି ବା ହାଇଟେକ୍ ବ୍ୟବସ୍ଥା କରାଯାଇ ନାହିଁ। ତ ଭକ୍ତମାନେ ନିଶ୍ଚିତ ଭାବରେ ନିରାଶ ହେଉଛନ୍ତି। ଆଜି ମାଆଙ୍କ ପାଖରେ ଯେଉଁ ନିଶି ପୂଜା ହେଇଥାଏ, ନବାନ୍ନ ଲାଗି ହେଇଥାଏ, ମାଆଙ୍କ ପାଖରେ ଯେଉଁ ନୈବେଦ୍ୟ ଅର୍ପଣ କରାଯାଇଥାଏ, ତାକୁ ଚର୍ମଚକ୍ଷୁରେ ଦେଖିଥାନ୍ତି, ମାଆଙ୍କୁ ହାରି ଗୁହାରି କରିଥାନ୍ତି। କାରଣ ନୂଆଖାଇ ହେଉଛି ସମର୍ପଣର ପର୍ବ, ଅର୍ପଣର ପର୍ବ, ପ୍ରଥମ ଫସଲକୁ ଅର୍ପଣ କରାଯାଇଥାଏ। କିନ୍ତୁ ସେ ପ୍ରକାର କୌଣସି ପ୍ରକାର ସୁବିଧା ବ୍ୟବସ୍ଥା ନାହିଁ ଭକ୍ତଙ୍କ ପାଖରେ। କେବଳ ଭକ୍ତ ଆସିକି ମୁଖ୍ୟ ଫାଟକରେ ଦୀପଦାନ କରୁଛନ୍ତି, ମାଆଙ୍କୁ ହାରି ଗୁହାରି କରୁଛନ୍ତି ଏବଂ ଦୀର୍ଘ କେତେ ମାସ ଧରିକି ସେମାନେ ମାଆଙ୍କୁ ଚର୍ମଚକ୍ଷୁରେ ଦେଖିନାହାନ୍ତି। ଏପରିକି ନୂଆଖାଇ ଦିନ ମଧ୍ୟ ସେ ସୁବିଧା ତାଙ୍କ ପାଖରେ ନାହିଁ।